Digital partner Toy Town. Celebrate your kids' birthday party at our Play Zone and Game Zone, Chandrasekharpur, Damana, Bhubaneswar.
ମୋର ସେସବୁ କଥା କିଛି ବି ମନେ ନାହିଁ। ହେଲେ ମୁଁ ମୋ ଜୀବନରେ ସାଧାରଣ ଝିଅଟେ ପରି ବି ବଞ୍ଚିପାରୁନି, ବଞ୍ଚିପାରୁନି ମୁଁ।
ସେ ତ୍ରିଲୋଚନୀ ଗୌରୀ।
ମା, କ'ଣ ହେଇଛି? ତମ ମୁହଁ ଏମିତି ଶୁଖିଯାଇଛି ଯେ? ଦିଦିଙ୍କ କଥା ମନକୁ ନେଲ କି? ତମେ କୋଉଠିକି ଯାଇଥିଲ? ରାତିରେ କୁଆଡ଼େ ଯାଇଥିଲ ତମେ? ତମକୁ ଘରେ ଖୋଜିକି ପାଇଲିନି ଯେ ମୁଁ ଛାନିଆ ହେଇକି ତମକୁ ଅନେଇଛି। ତମେ ଅବେଳରେ କୁଆଡ଼େ ଯାଇଥିଲ?
ଡାକ୍ତର ବାବୁଙ୍କ ପାଖକୁ।
କ'ଣ? ସିଏ ତମକୁ ଦେଖିକି ସହି ପାରୁନାହାନ୍ତି, ତମେ ତାଙ୍କ ପାଖକୁ କାହିଁକି ଯାଇଥିଲ?
ମୋ ମା ମୋ ଆଖି ସାମ୍ନାରେ ଏତେ କଷ୍ଟ ପାଉଥିଲେ କ'ଣ ପାଇଁ? କାହିଁକି ଆମେ ଏମିତି ଗୋଟେ ଜୀବନ ବଞ୍ଚିଲୁ କାହିଁକି?
ମୁଁ ଆଜି ତାଙ୍କ ବିଷୟରେ କିଛି ଜାଣିଲି। ତାଙ୍କ ଜୀବନରେ ସିଏ ଯେଉଁ ମାନସିକ ଆଘାତ ପାଇଛନ୍ତି ସେ ବିଷୟରେ ଶୁଣିଲି।
କ'ଣ କହୁଛ ତମେ?
ପରଶୁରାମ ବାବୁଙ୍କ ପାଖରୁ ଖବର ପାଇ ମୁଁ ତାଙ୍କ ସାଙ୍ଗରେ ଯାଇ ଡାକ୍ତର ବାବୁଙ୍କ ପାଖରେ ପହଞ୍ଚିଲି ଆଉ ଦେଖିଲି।
ବିଚରା ଡାକ୍ତର ବାବୁଙ୍କ ଜୀବନରେ ଏତେ ଦୁଃଖ ଅଛି।
ଆମେ ଭାବୁ କଷ୍ଟ କେବଳ ଆମ ଜୀବନରେ ଅଛି, କିନ୍ତୁ ନା ଶାନ୍ତିମା, କଷ୍ଟ ସମସ୍ତଙ୍କ ଜୀବନରେ ଅଛି। ଆଉ ସେ କଷ୍ଟରୁ ମୁକୁଳିବା ପାଇଁ ସମସ୍ତେ ସଂଘର୍ଷ ବି କରନ୍ତି। ଏମିତିରେ ଦେଖିଲେ ଡାକ୍ତର ବାବୁ ଜଣେ ଧନୀ ଆଉ ଅହଙ୍କାରୀ ମଣିଷ ପରି ଲାଗନ୍ତି, କିନ୍ତୁ ତାଙ୍କ ଜୀବନ ବିଷୟରେ ଶୁଣିବା ପରେ ଜଣାପଡ଼ିଲା ଯେ ସତଟା ଆଉ କିଛି। ଜାଣିଛ ଶାନ୍ତିମା, ତାଙ୍କ କଥା ଶୁଣିଲାରୁ ମତେ ମୋ ପିଲାଦିନ କଥା ମନେ ପଡ଼ିଗଲା। ତମେ ତ ଜାଣିଥିବ ଶାନ୍ତିମା, ମୋ ପିଲାଦିନ କେମିତି ଥିଲା। ସମସ୍ତେ ନିଜ ପିଲାଦିନ କଥା ମନେ ପକେଇ ପାରୁଛନ୍ତି, ହେଲେ ମୋର ସେସବୁ କଥା କିଛି ବି ମନେ ନାହିଁ। ହେଲେ ମୁଁ ମୋ ଜୀବନରେ ସାଧାରଣ ଝିଅଟେ ପରି ବି ବଞ୍ଚିପାରୁନି, ବଞ୍ଚିପାରୁନି ମୁଁ।
ସେ ତ୍ରିଲୋଚନୀ ଗୌରୀ, ସେ ତ୍ରିଲୋଚନୀ ଗୌରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।